ବଙ୍ଗୋପସାଗରରେ ପାକିସ୍ତାନର ବଡ଼ ଷଡ଼ଯନ୍ତ୍ର। 1971 ପରାଜୟ ପରେ ପ୍ରଥମ ଥର ମୁତୟନ କରିବ ସବମେରାଇନ୍। ଚୀନ ସହାୟତାରେ ବଙ୍ଗୋପସାଗରରେ ପାକିସ୍ତାନର ସ୍ୱତନ୍ତ୍ର ରଣନୀତି। 1971 ମସିହା ମହାଯୁଦ୍ଧରେ ଭାରତଠାରୁ ଶୋଚନୀୟ ପରାଜୟ ଏବଂ ବଙ୍ଗୋପସାଗରରୁ ସମ୍ପୂର୍ଣ୍ଣ ଭାବରେ ତଡ଼ା ଖାଇବା ପରେ ପାକିସ୍ତାନ ପୁଣିଥରେ ଅମାନିଆ ହେଉଛି ପାକିସ୍ତାନ। ଚୀନ ସହାୟତାରେ ନିର୍ମିତ ଅତ୍ୟାଧୁନିକ ପିଏନ୍ଏସ୍ ହାଙ୍ଗର ସବମେରାଇନ୍ ବଳରେ ପାକିସ୍ତାନ ଏବେ ବଙ୍ଗୋପସାଗରରେ ନିଜର ସାମରିକ ଉପସ୍ଥିତିକୁ ବଢ଼ାଇବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ପାକିସ୍ତାନର ଏହି ଚାଲ ପଛରେ ଚୀନର କେଉଁ ସିକ୍ରେଟ୍ ପ୍ଲାନ୍ ରହିଛି, ଆସନ୍ତୁ ଜାଣିବା ଏହି ଏକ୍ସକ୍ଲୁସିଭ୍ ରିପୋର୍ଟରେ। ପ୍ରତିରକ୍ଷା ବିଶେଷଜ୍ଞଙ୍କ ଅନୁସାରେ, ନିକଟରେ ଚୀନରୁ କରାଚି ପହଞ୍ଚିଥିବା ହାଙ୍ଗର କ୍ଲାସ୍ ସବମେରାଇନ୍କୁ ନେଇ ପାକିସ୍ତାନ ନୌସେନାର କମାଣ୍ଡର ଉମର ଫାରୁକ ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ଏହି ନୂଆ ଏୟାର ଇଣ୍ଡିପେଣ୍ଡେଣ୍ଟ ପ୍ରୋପଲସନ୍ ଟେକ୍ନୋଲୋଜି ଯୁକ୍ତ ସବମେରାଇନ୍ ପାକିସ୍ତାନକୁ ବଙ୍ଗୋପସାଗର ପର୍ଯ୍ୟନ୍ତ ପହଞ୍ଚିବାରେ ସାହାଯ୍ୟ କରିବ। 1971 ଯୁଦ୍ଧରେ ପାକିସ୍ତାନର ଲଙ୍ଗ ରେଞ୍ଜ ସବମେରାଇନ୍ ପିଏନ୍ଏସ୍ ଗାଜି ଧ୍ୱଂସ ହେବା ପରେ ବଙ୍ଗୋପସାଗରରେ ପାକିସ୍ତାନର ନୌସେନା ସମ୍ପୂର୍ଣ୍ଣ ନିଷ୍କ୍ରିୟ ହୋଇଯାଇଥିଲା। କିନ୍ତୁ ଏବେ ଚୀନ ସହ ମିଶି ପାକିସ୍ତାନ ଏଭଳି 8ଟି ସବମେରାଇନ୍ ପ୍ରସ୍ତୁତ କରୁଛି, ଯାହା ପାଣି ଭିତରେ ଦୀର୍ଘ ଦିନ ଧରି ଲୁଚି ରହି ଶତ୍ରୁ ଉପରେ ଆଟାକ୍ କରିପାରିବ। ଅନ୍ୟପଟେ ବଙ୍ଗୋପସାଗର ଭାରତର ପୂର୍ବ ନୌସେନା କମାଣ୍ଡ ଏବଂ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଭାରତୀୟ ନୌସେନା ମଧ୍ୟ ପାକିସ୍ତାନର ଏହି ଗତିବିଧି ଉପରେ କଡ଼ା ନଜର ରଖିଛି। Bureau report, Niranjan live.